ପୂର୍ବଜଙ୍କ ପ୍ରତି କରାଯାଉଥିବା ପିତୃକର୍ମ କରିବାକୁ ଭାରତର ବିଭିନ୍ନ ସ୍ଥାନରେ ପିତୃତୀର୍ଥ ତିଆରି କରାଯାଇଛି। କିନ୍ତୁ ଏହି ପିତୃତୀର୍ଥରେ ଏମିତି ଏକ ତୀର୍ଥ ଅଛି, ଯେଉଁଠାରେ କେବଳ ମାତାଙ୍କ ଶ୍ରାଦ୍ଧ ହୋଇଥାଏ। ଏହି ତୀର୍ଥଟି ଗୁଜରାଟର ସିଦ୍ଧପୁର ନାମକ ସ୍ଥାନରେ ବିନ୍ଦୁ ସରୋବର ତଟରେ ଥିବା ଶ୍ରାଦ୍ଧ ତୀର୍ଥ ଅଟେ। ଋଗ୍ବେଦ ଋଚାରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ଏହି ସରୋବରର ବର୍ଣ୍ଣନା ବାଲ୍ମୀକି ରାମାୟଣ ଏବଂ ବ୍ୟାସଦେବ କୃତ ମହାଭାରତରେ ମଧ୍ୟ ରହିଛି। କୁହାଯାଏ ଯେ ସାଂଖ୍ୟ ଦର୍ଶନର ପ୍ରଣେତା କପିଳ ମୁନିଙ୍କ ଆଶ୍ରମ ସରସ୍ୱତୀ ନଦୀ ତଟରେ ବିନ୍ଦୁ ସରୋବରରେ ଥିଲା। ଏହି ବିନ୍ଦୁ ସରୋବର ତଟରେ କପିଳ ମୁନି ନିଜ ମାତାଙ୍କ ମୋକ୍ଷ ପ୍ରାପ୍ତି ନିମନ୍ତେ ଧର୍ମମାସ କାର୍ତ୍ତିକରେ ଅନୁଷ୍ଠାନ କରିଥିଲେ। ଭଗବାନ ପରଶୁରାମ ମଧ୍ୟ ଏଠାରେ ନିଜ ମାତାଙ୍କ ଶ୍ରାଦ୍ଧ କରିଥିଲେ ବୋଲି କୁହାଯାଏ। ସେଥିପାଇଁ ଏହି ସ୍ଥଳକୁ ମାତୃମୋକ୍ଷ ସ୍ଥଳ ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।